ସେ ସବୁ ଅସ୍ଥାୟୀ ଦ୍ରବ୍ୟରେ ବନ୍ଧୁତାର
ଉପରଟା ଗାବାର ପଡ଼ବା ଟିକେ। ଫୁଲ୍ ହେବା ଉପରଟା।
ସମୁଚିତ ଦ୍ରବ୍ୟ ମିଳିବ।
ସାଇଡ୍ କର୍ମା ଟିକେ।
ଏତେ ଦିନ ଧରି ସ୍ନେହରେ ଲାଳନ ପାଳନ କରିଥିଲ, କଣ ଦୂରକୁ ପଠାଇଦେବା ପାଇଁ? ଆଉ କିଏ ସେ ଦୁର୍ଯ୍ୟୋଧନ ପ୍ରଦୀପ ଯନ୍ତ୍ରଣା, କିଏ ସୁମଧୁର ସ୍ୱରରେ ତୁମର ନାମକୁ ଉଚ୍ଚାରଣ କରିବ ପିତା?
ଥିଲା ଅଯୋଧ୍ୟା ଅନ୍ତପୁରରେ ମଧ୍ୟ ଠିକ୍ ସେହିପରି ଥିଲା। ଆପଣ ଲକ୍ଷ୍ୟ କରନ୍ତୁ।
ନାଚ
ରାଜନ ଚାହିଁଥିବେ ନଗଜନ ବିଦାୟ ଜନ୍ତୁ ରାଜନ।
ବିଳମ୍ବ ହେଉଛି। ସୌଭାଗ୍ୟବତୀ ହୁଅ ମା। ଦିନେ ଦିନ ବାହିତ ହେଲା, ଆଜି ମୋର ଉପରେ ଅନ୍ଧକାର ହେଲା।
କାରଣ କଣ ଗୁରୁଦେବ? କାରଣ କଣ?
ଋଷିଗଣଙ୍କର ଘୋର ରାବ ଆସନ୍ନ ବିପଦର ସୂଚନା।
ରେ ରେ କ୍ଷତ୍ରିୟ ଦୁର୍ମଦ ଦଶରଥ, ଜଣା ନାହିଁ, ଜଣା ନାହିଁ, ପଶୁର କ୍ଷତ୍ରିୟ ଅନ୍ତକ ନରାକଳେ ଅଛଇ ଜୀବିତ। ପୁତ୍ର ସ୍ନେହେ ହୋଇ ଏବେ ଅନ୍ଧ, ଆସୁ ଅଛୁ ଏହି ପଦେ ନିରବସ୍ତ ଯାଇ।
ବନ୍ଦ କର ପାପିଷ୍ଠ। ମୁଁ ଏଇ ସମଗ୍ର ପୃଥିବୀରେ କ୍ଷତ୍ରିୟମାନଙ୍କୁ ନିପାତ କରିଛି ଯେଉଁ ପରଶୁରାମ, ଥରେ ନୁହେଁ, ଦିଥର ନୁହେଁ, 21 ଥର। ଯେଉଁ ପରଶୁରାମର ନାମ ଶ୍ରବଣ ମାତ୍ରକେ କ୍ଷତ୍ରିୟ ଶରୀରରେ ରକ୍ତ ସଞ୍ଚାଳନକୁ ସ୍ତବ୍ଧ କରୁଥିଲା, ତାକୁ ତୁ ଚିହ୍ନି ପାରିଲୁ ନାହିଁ, ଜାଣିପାରିଲୁ ନାହିଁ। ଅସମ୍ଭବ, ଅସମ୍ଭବ। ଏସବୁ ଗର୍ବ, ହଁ, ଏସବୁ ଗର୍ବ।
ନା, ମୁଁ ଆଦୌ ଗର୍ବିତ ନୁହେଁ। ଆପଣଙ୍କ ସମ୍ମୁଖରେ ମୋର ଗର୍ବର କି ମୂଲ୍ୟ? ଆପଣ ଅତି ବୃଦ୍ଧ ଏବଂ ମୁଁ ବାଳକ। ଯୁଦ୍ଧ ପାଇଁ ପ୍ରତିଜ୍ଞା କରନ୍ତୁ ନାହିଁ ପ୍ରଭୁ। ତେବେ ପୁଣି ଆପଣ ମୋର ପୂଜ୍ୟ।
ବନ୍ଦ କର ପାପିଷ୍ଠ। ମୋ ଜାତିରେ ତୋର ପୂଜ୍ୟ, ବୀର ରୂପରେ ନୁହେଁ। ଏପରି ଭାବନା ଥିଲେ ଏତେ ଦର୍ପରେ କଥାରେ ଯାଆନ୍ତୁ।
ଶ୍ରୀରାମଙ୍କ ନିନ୍ଦା ଅତି ଅସହ୍ୟ ଅଟଇ। ଶକ୍ତି ଥିଲେ ପରଶୁଧର ଆସ ଯୁଦ୍ଧ ପାଇଁ। ଛନ୍ତି ଯେଉଁ ସ୍ଥାନେ ରାମ ଅନୁଜ ଲକ୍ଷ୍ମଣ। ଶ୍ରୀରାମଙ୍କ ସାଥେ କିମ୍ବା କରିବ ରଣ। କରିପାରେ ସାତ ଥର ତୁମକୁ ପରାସ୍ତ। ହୀନ ବଳ ନୁହେଁ ମୁହିଁ ଜଗତ ନିସୁତ।
ଶାନ୍ତ ହୁଅ ଲକ୍ଷ୍ମଣ।
ଅଜ୍ଞାନ ବାଳକ, ସଂଯତ ହୁଅ। ଯୁଦ୍ଧ କ୍ରୀଡ଼ା ନୁହେଁ। ଜଣା ନାହିଁ ତୋତେ ପାପିଷ୍ଠ ପରଶୁରାମ କ୍ଷତ୍ରିୟ।
ତୁମି କୁହ ପଶୁଧର ଜାଣୁ
।
ତୁମ୍ଭକୁ ପ୍ରାଣେ ନାଶିବା ଉଚିତ ନୁହଇ। ତୁମ୍ଭ କଥା କହି ସଖୀ ନାଶି କିଅବା ସ୍ୱର୍ଗ ପଥକୁ ନାଶିବି ଦୁଃଖ। ଗୁଣ ଅଛି କିପରି ବୈଷ୍ଣବ। ପୁଣେ ବସାଇବା ଅଟକି ଅବ୍ୟର୍ଥ। କେବେ ଦେଖି ନ କରେ ଭୋଗର ସାମର୍ଥ୍ୟ। କ୍ଷମା କର ପ୍ରଭୁ, ଏବେ ଦୋଷ ହେଲା ମୋର। ଏହା କରି ଗଲି ମୁଁ ହୀନ କରି।
କ୍ଷମା କର ପ୍ରିୟତମ, ମୁଁ ତାହା ନ ବୁଝି ମନ ଦୁଃଖ କରିଦେଲି।
ମୋର ଭୁଲ ହୋଇଛି। ତାହା କେବଳ ତୁମର ଭୁଲ ନୁହେଁ, ସମଗ୍ର ସ୍ତ୍ରୀ ଜାତି ସେ ଭୁଲ।